ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଅନ୍ତରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା। 2025 ମସିହା ଜୁଲାଇ ମାସ 1 ତାରିଖ ମଙ୍ଗଳବାର, ଆଷାଢ଼ ମିଥୁନ 17 ଦିନ। ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଦିନ 9ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଦିନ 9ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ସିଂହଚନ୍ଦ୍ର ଦିନ 3ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ବ୍ୟତିପାତ ଯୋଗ ସନ୍ଧ୍ୟା 6ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ଦିନ 9ଟା ବାଜି 53 ମିନିଟ୍ ପରେ। ଗରକରଣ ରାତ୍ର 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 14 ମିନିଟ୍ 55 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 31 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ଦିନ 9ଟା ବାଜି 53 ମିନିଟ୍ ପରେ ବାୟବ୍ୟ କୋଣରେ। ମଙ୍ଗଳବାର, ଅଗନ୍ତବ୍ୟ ତିଥି, ବ୍ୟତିପାତ ମଙ୍ଗଳଯୁକ୍ତ ପରେ ଶନିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 3ଟା ବାଜି 44 ମିନିଟ୍ ପରେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 3ଟା ବାଜି 44 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି କର୍କଟ ଓ ମକର ରାଶିର ଏବଂ ଦିନ 3ଟା ବାଜି 44 ମିନିଟ୍ ପରେ ବୃଷ ରାଶିର ଘାତଚନ୍ଦ୍ର। ପ୍ରଥମ ରଜଦର୍ଶନେ କନ୍ୟାର ଦିନ 9ଟା ବାଜି 11 ମିନିଟ୍ ମଧ୍ୟେ 7 ମାସ ଗଣ୍ଡଦୋଷ ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ସୁଭାଗା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ। ଦିନ 9ଟା ବାଜି 53 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ଆଜିର ପର୍ବୋତ୍ସବରେ ଆଜି ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରମାନଙ୍କରେ ହେରା ପଞ୍ଚମୀ ଉତ୍ସବ। ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ଦ୍ୱାରା ନନ୍ଦିଘୋଷ ରଥ ଭଙ୍ଗା। ଆଜି ବିପଦ ତାରିଣୀ ବ୍ରତ। କେଉଁଝର ଆଦି ତାରିଣୀ ପୀଠରେ ବିଶେଷ ପୂଜା ଓ ମେଳା ମହୋତ୍ସବ। ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 40 ମିନିଟ୍ ମଧ୍ୟେ, ଦିନ 10ଟା ବାଜି 53 ମିନିଟ୍ରୁ 11ଟା ବାଜି 41 ମିନିଟ୍ ମଧ୍ୟେ, 6ଟା ବାଜି 26 ମିନିଟ୍ରୁ 7ଟା ବାଜି 16 ମିନିଟ୍ ମଧ୍ୟେ, ରାତ୍ରି 12ଟା ବାଜି 50 ମିନିଟ୍ରୁ 3ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ଦିନ 10ଟା ବାଜି 5 ମିନିଟ୍ରୁ 10ଟା ବାଜି 53 ମିନିଟ୍ ମଧ୍ୟେ, 11ଟା ବାଜି 41 ମିନିଟ୍ରୁ 12ଟା ବାଜି 29 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 50 ମିନିଟ୍ରୁ 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ରହିଛି ଦିନ 6ଟା ବାଜି 56 ମିନିଟ୍ରୁ 8ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 1ଟା ବାଜି 30 ମିନିଟ୍ରୁ 3ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 47 ମିନିଟ୍ରୁ 9ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ସବୁବେଳେ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ସମାଲୋଚନା, ବୃଷ ରାଶି ଅସହାୟ, ମିଥୁନ ରାଶି ଉଚ୍ଚ ସମ୍ମାନ, କର୍କଟ ରାଶି ଦେହ କଷ୍ଟ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ପଥରୋଧ, ତୁଳା ରାଶି ଆୟଯୋଗ, ବିଛା ରାଶି ଉତ୍ସାହ ବୃଦ୍ଧି, ଧନୁରାଶି ସେବା ପୂଜା, ମକର ରାଶି ଘାତଚନ୍ଦ୍ର, କୁମ୍ଭ ରାଶି ସୁଖ ସନ୍ତୋଷ, ମୀନ ରାଶି ଦୁଃସାହସ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜି ହେଉଛି ହେରା ପଞ୍ଚମୀ। ଆଜି ଶ୍ରୀ ମହାଲକ୍ଷ୍ମୀ ଆସିକି ନନ୍ଦିଘୋଷ ରଥର ଟିକେ କାଠ ଟିକେ ଭାଙ୍ଗିଦେବେ। ତେବେ କାହିଁକି ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିଲେ ଗୁଣ୍ଡିଚା ମନ୍ଦିର, ଚାଲନ୍ତୁ ଜାଣିବା।
ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପ୍ରଭୁ ବିବାହ କରିଥିଲେ ରୁକ୍ମିଣୀ ଦେବୀଙ୍କୁ। ତାପରେ ଚତୁର୍ଦ୍ଦଶୀ ଦିନ, ଏକାଦଶୀ ପରେ, ବିବାହ ପରେ ଚଉଠି ରାତି ଚତୁର୍ଦ୍ଦଶୀ ଦିନ ତାଙ୍କର ଚଉଠି ହୋମ ହେଇଥିଲା। ତାପରେ ଅର୍ଦ୍ଧରାତ୍ରିରୁ ହିଁ ମହାପ୍ରଭୁ ପଳେଇ ଆସିଲେ ସ୍ନାନ ମଣ୍ଡପକୁ। ସେ ଆକୁଳିତ ହେଇଗଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସ୍ନାନ କରିବା ପାଇଁ, ଆଉ ସ୍ନାନ ମଣ୍ଡପକୁ ଚାଲି ଆସିଥିଲେ। ସ୍ନାନ ମଣ୍ଡପରେ 108 ଗରାରେ ଜଳରେ, ସୁବାସିତ ଜଳରେ ସ୍ନାନ କଲା ପରେ ମହାପ୍ରଭୁଙ୍କୁ ସେହି ଦିନ ହିଁ ଜ୍ୱର ଆସିଯାଇଥିଲା। ଗଜାନନ ବେଶ ହେଇଥିଲେ ସେଇଦିନ। ଜ୍ୱର, ଏତେ ଜ୍ୱର ମହାପ୍ରଭୁଙ୍କୁ ଆସିଗଲା ଯେ ମହାପ୍ରଭୁ ଆଉ ରତ୍ନ ସିଂହାସନକୁ ଯାଇପାରିଲେନି, ମଝିରେ ଅଣସର ଘରେ ରହିଗଲେ। ସେ ଉପଚାରରେ ରହିଲେ, ସେ 15 ଦିନ ଉପଚାରରେ ରହିଲେ। ତାଙ୍କର ଆଉ ଲକ୍ଷ୍ମୀ ଦେବୀଙ୍କ ସହିତ ଭେଟ ମଧ୍ୟ ହୋଇନାହିଁ। ତ ସେ ଯେମିତି ଭଲ ହେଲେ, ତାଙ୍କର ବିଭିନ୍ନ ପ୍ରକାର ଉପଚାର ଚାଲିଲା, ଯେମିତି ଫୁଲୁରି ତେଲ, ଓଷୁଅ ଲାଗି ହେଲା, ମୋଦକ, ଦଶମୂଳ ମୋଦକ ହେଲା। ତାପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଉପଚାର ପରେ ମହାପ୍ରଭୁ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କଲେ। ଅମାବାସ୍ୟାରେ, ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହେଲେ। ତାପରେ ପ୍ରତିପଦାରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ତାପରେ ନେତ୍ର ଉତ୍ସବ। ମହାପ୍ରଭୁ ଆଉ ଲକ୍ଷ୍ମୀଙ୍କ ପାଖକୁ ନ ଯାଇ ସେ ଅଣସର ଘରୁ ହିଁ ଚାଲି ଆସିଲେ ବଡ଼ଦାଣ୍ଡକୁ। କାହାକୁ ନା ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ସେ ପଳାଇ ଆସିଲେ। ବଡ଼ଦାଣ୍ଡରେ ସେ ରଥରେ ବିଜେ କଲେ, ଗୁଣ୍ଡିଚା ମନ୍ଦିରକୁ ଗଲେ। ପ୍ରତିଶ୍ରୁତି ଦେଇଥିଲେ ଗୁଣ୍ଡିଚାଙ୍କୁ ଯେ ପ୍ରତିବର୍ଷ ସେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଗୁଣ୍ଡିଚା, ତାଙ୍କର ଯେଉଁଟା ଜନ୍ମବେଦୀ, ସେ ମନ୍ଦିରକୁ ଯିବା ପାଇଁ ସେ ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଜ୍ଞା କରିଥିଲେ। ଏଣୁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭାଇ ଭଉଣୀଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ତାଙ୍କର ଜନ୍ମବେଦୀକୁ ଯାତ୍ରା କରିବାକୁ ଯାଆନ୍ତି। ତେବେ ଆଜିକୁ ହେଇଗଲା, ଆଜି ଷଷ୍ଠୀ ହେଇଗଲା। ତ ହେରା ପଞ୍ଚମୀ କାହିଁକି କୁହାଯାଏ ନା, ଯେହେତୁ ରଥଯାତ୍ରାର ଦ୍ୱିତୀୟ ତିଥିରେ, ଏଣୁ ଆସିକିରି 5 ଦିନ ହେଇଗଲା ସେ ଶ୍ରୀମନ୍ଦିରରେ ନାହାନ୍ତି। ମହାଲକ୍ଷ୍ମୀ ତାଙ୍କୁ ସବୁଆଡ଼େ ଖୋଜିଛନ୍ତି। ତାପରେ ବିମଳାଙ୍କଠୁ ସିଏ ମୋହଚୂର୍ଣ୍ଣ ନେଇ ଜଗନ୍ନାଥଙ୍କୁ ଖୋଜିବାକୁ ବାହାରିଛନ୍ତି। ପାଲିଙ୍କିରେ ସେ ଆସିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ମହାଲକ୍ଷ୍ମୀ ଯେତେବେଳେ ଆସିଲେ ଆଡ଼ପ ମଣ୍ଡପକୁ, ସେତେବେଳେ ସନ୍ଧ୍ୟା ଆଳତି ଚାଲିଥାଏ। ଏଣୁ ମହାଲକ୍ଷ୍ମୀ ସେଠାରେ ନିବେଦନ କଲେ ଯେ ଭାଇ ଭଉଣୀଙ୍କୁ ଧରିକିରି ଶୀଘ୍ର ଶ୍ରୀମନ୍ଦିରକୁ ଫେରି ଆସିବାକୁ, ପ୍ରତ୍ୟାବର୍ତ୍ତନ କରିବାକୁ। ତେବେ ତାହେଲେ ଅଭିମାନ ଜ୍ଞାପନ କରିଥିଲେ ମହାଲକ୍ଷ୍ମୀଙ୍କ, ସେ ଅଭିମାନରେ ଆସିଥିଲେ। ତାପରେ ମହାପ୍ରଭୁ ତାଙ୍କର ଅଧର ଚୁମ୍ବିତ ଆଜ୍ଞାମାଳା ପତି ମହାପାତ୍ରଙ୍କୁ ଦିଅନ୍ତି, ପ୍ରଦାନ କରନ୍ତି ଓ ପତି ମହାପାତ୍ର ଗୁଣ୍ଡିଚା ମନ୍ଦିରର ଜଗମୋହନରେ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିବେ। ତାପରେ ମହାଲକ୍ଷ୍ମୀ ପ୍ରେମର ସୂଚକ ରୂପେ ନନ୍ଦିଘୋଷ ରଥର ହଂସ ପଟାକୁ ଟିକେ ଭାଙ୍ଗିଦେବେ। ଇଏ ହେଉଛି ପ୍ରିୟ ପ୍ରିୟାତ୍ମକର ସୂଚନା। ତାପରେ ମହାଲକ୍ଷ୍ମୀ ହେରା ଗହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ହେରା ମାନେ ଆକ୍ଚୁଆଲି ଖୋଜିବା, ମାନେ ମହାଲକ୍ଷ୍ମୀ ଖୋଜି ଖୋଜିକିରି ଆସିଥିଲେ। ଏଣୁ ଏହାକୁ ହେରା ପଞ୍ଚମୀ, ହାରା ପଞ୍ଚମୀ ବୋଲି। ହେ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ, ଏହା କାମନା କରି ଚାଲନ୍ତୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।